ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ହାଇଦ୍ରାବାଦରେ ବଳାତ୍କାର ହତ୍ୟା ପ୍ରସଙ୍ଗରେ ତାତିଲା ସଂସଦ। ଅପରାଧୀଙ୍କୁ ଜନତା ହାତରେ ଛାଡ଼ି ଦେବାକୁ କହିଲେ ଜୟା ବଚ୍ଚନ। କଡ଼ା ନିୟମ ପାଇଁ ବିଜେଡିର ପରାମର୍ଶ। କୁନ୍ଦୁଲି ଗଣ ବଳାତ୍କାର ମାମଲାରେ ଆରମ୍ଭ ହେବ ଯାଞ୍ଚ। କୋରାପୁଟ ଡିଆଇଜି ଅଫିସରେ ଏସ୍ଆଇଟି ଟିମ୍ର ପ୍ରଥମ ବୈଠକ। ଉପସ୍ଥିତ ଥିଲେ ପୀଡ଼ିତାଙ୍କ ମା, ଖୁଡ଼ି ଓ ଭାଇ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ସହର ଭିତରେ ଦ୍ରୁତ ବେଗରେ ଗାଡ଼ି ଚଳାଇଲେ ଦେବେ ଜରିମାନା। କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି। କନ୍ଦାଉଛି ପିଆଜ ଦର। ଗ୍ରାହକଙ୍କୁ ଆଶ୍ୱସ୍ତି ଦେବାକୁ ତୁର୍କୀରୁ 11,000 ମିଲିୟନ ଟନ୍ ପିଆଜ ଆମଦାନୀ କରିବେ କେନ୍ଦ୍ର ସରକାର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତାମିଲନାଡୁରେ ବର୍ଷା ବିତ୍ପାତ। କୋଏମ୍ବାଟୁରରେ 15 ମୃତ, ଜୀବନଯାତ୍ରା ପ୍ରଭାବିତ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ରାଜ୍ୟ ସରକାର। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଅପହଞ୍ଚ ଇଲାକାରେ ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି ଡାକ୍ତର ସୁରଜ। ସମସ୍ତେ ନିଜର ଓ ନିଜ ପରିବାରର ଉନ୍ନତି ପାଇଁ ସ୍ୱପ୍ନ ଦେଖିଥାନ୍ତି। ହେଲେ ସେମାନଙ୍କ ମଧ୍ୟରେ ଡାକ୍ତର ସୁରଜ କୁମାର ଜେନା ଭିନ୍ନ। ସେ ସ୍ୱପ୍ନ ତ ଦେଖିଥିଲେ ଡାକ୍ତର ହେବା ପାଇଁ, ସ୍ୱପ୍ନ ତ ସତ ହେଲା, ହେଲେ ତାଙ୍କ ସ୍ୱପ୍ନକୁ ଉଚିତ ଜାଗାରେ ନିୟୋଜିତ କରିବାକୁ ସେ ବହୁତ ଖୁସି ଅନୁଭବ କରନ୍ତି ବୋଲି କହିଛନ୍ତି। ସୁରଜଙ୍କ ଘର ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ସନ୍ତରାଗଡ଼ିଆରେ। ଉପଖଣ୍ଡରେ ଏବେ ବି ଏଭଳି ଗାଁ ରହିଛି ଯେଉଁଠାକୁ ଯିବାକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ରାସ୍ତା ଭଲ ନଥିବାରୁ ଦେହ ଖରାପ ହେଲେ ଲୋକେ ଠିକ୍ ସମୟରେ ଡାକ୍ତରଖାନା ଯାଇପାରନ୍ତି ନାହିଁ। ତେଣୁ ସେହିଭଳି ଜାଗାରେ ଲୋକଙ୍କ ସେବା କରିବାରେ ଲାଗିଛନ୍ତି ସୁରଜ। 2016ରେ ବୁର୍ଲା ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜରୁ ସୁରଜ ଏମବିବିଏସ୍ ପାସ୍ କରିଥିଲେ। 2019ରେ ସେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ନିଯୁକ୍ତିର କିଛିଦିନ ପରେ ନୀଳଗିରିର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି 29 ବର୍ଷୀୟ ଯୁବ ଡାକ୍ତର ସୁରଜ। ପ୍ରତ୍ୟେକ ଶନିବାର ଏବଂ ରବିବାର ସେ ନୀଳଗିରିର ଏହି ଆଦିବାସୀ ଗାଁକୁ ଯାଇଥାନ୍ତି। ମାଗଣା ଚିକିତ୍ସା ସହିତ ଔଷଧ ମଧ୍ୟ ଯୋଗାଇ ଦେଇଥାନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କ ବାପା ଓ ସାଙ୍ଗମାନେ ସହାୟତା କରିଥାନ୍ତି ବୋଲି ସୁରଜ କହିଛନ୍ତି। ହାଇଦ୍ରାବାଦରେ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ତାତି ସଂସଦରେ ଦେଖିବାକୁ ମିଳିଛି। ବିଭିନ୍ନ ଦଳର ନେତା ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିବା ବେଳେ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ କହିଛନ୍ତି। ଆଗକୁ ଏଭଳି ଘଟଣା ରୋକିବାକୁ ସରକାର ସବୁ ଦଳମାନଙ୍କ ଠାରୁ ପରାମର୍ଶ ମାଗିଥିବା ବେଳେ ବିଜେଡି ମହିଳା ସୁରକ୍ଷା ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଆପଣାଇବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି।
ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ବଳାତ୍କାର ଓ ହତ୍ୟା ପ୍ରସଙ୍ଗରେ ସଂସଦରେ ହୋଇଛି ତମ୍ବି ତୋଫାନ। ଦଳମତ ନିର୍ବିଶେଷରେ ସବୁ ଦଳ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ରାଜ୍ୟସଭା ଓ ଲୋକସଭାରେ ଏହି ପ୍ରସଙ୍ଗରେ ଆଲୋଚନା ବେଳେ ସାଂସଦ ଜୟା ବଚ୍ଚନ ଅପରାଧୀଙ୍କୁ ଜନତା ହାତରେ ଛାଡ଼ି ଦେବାକୁ କ୍ଷୋଭଭରା କଣ୍ଠରେ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ସମସ୍ତ ଦଳ ସହ ବିଚାର ବିମର୍ଶ କରି କଡ଼ା ନିୟମ ଗଠନ କରିବାକୁ ରାଜନାଥ ସିଂ କହିଛନ୍ତି। ହାଇଦ୍ରାବାଦରେ 26 ବର୍ଷୀୟ ପଶୁ ଡାକ୍ତରାଣୀଙ୍କ ସହ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଘଟଣାକୁ ନେଇ ସମଗ୍ର ଦେଶରେ ହୋ ହାଲ୍ଲା ଚାଲିଥିବା ବେଳେ ଏବେ ଏହି ତାତି ସଡ଼କରୁ ଯାଇ ସଂସଦରେ ପହଞ୍ଚିଛି। ତେବେ ଏଭଳି ସ୍ପର୍ଶକାତର ଘଟଣାରେ ସରକାର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣବଳାତ୍କାର ଏବଂ ଆତ୍ମହତ୍ୟା ମାମଲାରେ ଏସ୍ଆଇଟି ଟିମ୍ର ଆଜି ପ୍ରଥମ ବୈଠକ ବସିଛି। କୋରାପୁଟ ଡିଆଇଜିଙ୍କ କାର୍ଯ୍ୟାଳୟରେ ଏସ୍ଆଇଟି ଟିମ୍ର ବୈଠକ ହୋଇଛି। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଗଠନ କରାଯାଇଛି। କୁନ୍ଦୁଲି ଗଣବଳାତ୍କାର ଏବଂ ଆତ୍ମହତ୍ୟା ମାମଲାରେ ଆଜି କୋରାପୁଟ ଡିଆଇଜିଙ୍କ କାର୍ଯ୍ୟାଳୟରେ ଏସ୍ଆଇଟି ଟିମ୍ର ବୈଠକ ହୋଇଛି। ଏହି ବୈଠକରେ ତିନୋଟି ରେଞ୍ଜର ଡିଆଇଜି ସତ୍ୟବ୍ରତ ଭୋଇ, ସଫିନ ଅହମ୍ମଦ କେ, ହିମାଂଶୁ ଲାଲ ଉପସ୍ଥିତ ଥିଲେ। କୁନ୍ଦୁଲି ସମ୍ପର୍କିତ ଏକାଧିକ ମାମଲାରେ ଏକକାଳୀନ ଶୁଣାଣି କରି ହାଇକୋର୍ଟ ଏସ୍ଆଇଟିର ପ୍ରଥମ ବୈଠକ ହୋଇଛି। ବୈଠକରେ ପୀଡ଼ିତାଙ୍କ ମା, ଖୁଡ଼ି, ଭାଇ ମଧ୍ୟ ଉପସ୍ଥିତ ଥିଲେ। କୁନ୍ଦୁଲି ମାମଲାରେ ସିବିଆଇ ତଦନ୍ତ ଦାବି କରି ଏକାଧିକ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ମଧ୍ୟ ଅନୁରୂପ ମାମଲା ରୁଜୁ କରାଯାଇଛି। ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କଲେ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଅଧୀନରେ ଯାଉଥିବା ଅଞ୍ଚଳରେ ଘଣ୍ଟା ପ୍ରତି 50 କିଲୋମିଟର ଅଧିକ ବେଗରେ ଗାଡ଼ି ଚଳାଇଲେ ଜରିମାନା ଦେବାକୁ ପଡ଼ିବ। ଏନେଇ ଆଡଭାଇଜରୀ ଜାରି କରାଯାଇଛି। ଜାତୀୟ ରାଜପଥ ପଳାଶୁଣୀରୁ ବାଲିକୁଦା ପର୍ଯ୍ୟନ୍ତ 70 କିଲୋମିଟର ବେଗରେ ଗାଡ଼ି ଯାତାୟାତ କରିପାରିବେ ବୋଲି କୁହାଯାଇଛି। ଏହାଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଜରିମାନା ଆଦାୟ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଅନ୍ୟପଟେ ଗତକାଲି ଭୁବନେଶ୍ୱର ଆରଟିଓ 2ରୁ 47 ଜଣ ନିୟମ ଉଲ୍ଲଂଘନକାରୀ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଜରିମାନା ବାବଦକୁ 3,35,000 ଟଙ୍କାର ଚାଲାଣ କଟାଯାଇଥିବାର ସୂଚନା ମିଳିଛି। ସେହିପରି କେନ୍ଦୁଝରରେ ବିନା ହେଲମେଟରେ 60 ଜଣରୁ ଅଧିକ ଧରାପଡ଼ିଛନ୍ତି। 10 ଜଣ ମଦୁଆ ଗାଡ଼ି ଚାଳକ ଗିରଫ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ଭଦ୍ରକରେ 19 ଜଣଙ୍କ ଠାରୁ 42,000 ଟଙ୍କା ଜରିମାନା ଆଦାୟ ହୋଇଛି। ବାଲେଶ୍ୱରରୁ 65 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଲକ୍ଷେ ଟଙ୍କାରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ନୟାଗଡ଼ରୁ 12,000 ଟଙ୍କା ଜରିମାନା ଆଦାୟ ହେବା ସହ 5 ଜଣ ମଦ୍ୟପ ଚାଳକଙ୍କୁ ଗିରଫ କରିଛି ପୋଲିସ। ଆସନ୍ତା 5 ତାରିଖରେ ସଚିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହେବ। ଏହାପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ଏହି ନିର୍ବାଚନ 4ଟି ପର୍ଯ୍ୟାୟରେ ହେବ, ଯାହାର ସୂଚନା ଦେଇଛନ୍ତି ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଗତ ଅକ୍ଟୋବର 2 ତାରିଖରୁ ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏଥିପାଇଁ ବିଧାୟକ, ସାଂସଦ, ଜିଲ୍ଲା ତଥା ବ୍ଲକସ୍ତରରେ ସମସ୍ତ ନେତାଙ୍କୁ ଦାୟିତ୍ୱ ଦେଇଥିଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଅନେକ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଏହି ସଭ୍ୟ ସଂଗ୍ରହ ଅଭିଯାନରେ ମଧ୍ୟ ସାମିଲ ହୋଇପାରନ୍ତି। ଏହି ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡି ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ସହ ଦଳୀୟ ସଂଗଠନ ଅଧିକ ମଜବୁତ ହୋଇଛି। କଫ୍ ସିରପ୍ ନିଶା କବଳରେ ପଡୁଛି ବଲାଙ୍ଗୀର ଜିଲ୍ଲା। ପାଟଣାଗଡ଼ରୁ 16,000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ବଲାଙ୍ଗୀର ଯୁବବର୍ଗ ଏବେ ନିଶାର ବିକଳ୍ପ ଭାବେ କଫ୍ ସିରପକୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏହାର ଫାଇଦା ନେଇ ଚୋରା ବେପାରୀଙ୍କ ପାଇଁ ଏବେ ନିଶା ବେପାରର ମାଧ୍ୟମ ହୋଇଛି କଫ୍ ସିରପ୍। ପ୍ରଶାସନର ତତ୍ପରତା ସତ୍ତ୍ୱେ ଏବେ କଫ୍ ସିରପ୍ ଚୋରା କାରବାର ଥମୁନାହିଁ। ଏହାର ଚେର କଟକ ପର୍ଯ୍ୟନ୍ତ ଲମ୍ବିଛି। ପ୍ରଶାସନର ତତ୍ପରତା ସତ୍ତ୍ୱେ ଏହି ନିଶା କାରବାର କମିବାର ନାହିଁ। ଏହାର 2 ଦିନ ତଳେ ବଲାଙ୍ଗୀରରୁ 10,000ରୁ ଅଧିକ କଫ୍ ସିରପ୍ ବୋତଲ ଜବତ କରାଯାଇଥିଲା। ଏହାର 2 ଦିନ ତଳେ ବଲାଙ୍ଗୀରରୁ 10,000ରୁ ଅଧିକ କଫ୍ ସିରପ୍ ବୋତଲ ଜବତ କରାଯାଇଥିଲା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଥିଲେ ସୁଦ୍ଧା ଶିକ୍ଷା କ୍ଷେତ୍ରରେ କୌଣସି ସୁଫଳ ମିଳିପାରୁନାହିଁ। କୋରାପୁଟ ଜିଲ୍ଲା କଟପାଟ ବ୍ଲକ ଅଣ୍ଡିରାମୁଣ୍ଡା ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଣ୍ଡିରାମୁଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆପଲ୍ଲା ରାଜୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ବିଦ୍ୟାଳୟ ବାହାରେ କାରରେ ଶୋଇ ରହିଛନ୍ତି ଶିକ୍ଷକ। ପିଲାମାନେ କ୍ଲାସରେ ପାଠ ପଢ଼ିବା ବଦଳରେ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ଏପରି କିଛି ଶିକ୍ଷକମାନଙ୍କ ପାଇଁ କୋରାପୁଟ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ବେଳେ ନିୟମିତ ଶିକ୍ଷକମାନଙ୍କୁ ଏଥିପାଇଁ ବଦନାମ ମୁଣ୍ଡାଇବାକୁ ପଡୁଛି। ଏନେଇ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ କୋରାପୁଟ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ପଡ଼ିବ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ତୁର୍କୀରୁ ଆସିବ 11,000 ମିଲିୟନ ଟନ୍ର ପିଆଜ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପିଆଜର ମହଙ୍ଗା ପାଇଁ ଲୋକେ କିଣିବା କମାଇ ଦେଇଛନ୍ତି। ପିଆଜର ବର୍ଦ୍ଧିତ ଦର ଯୋଗୁଁ ଘରେ ଏବେ ସବୁ ଖାଦ୍ୟ ପ୍ରସ୍ତୁତ ହୋଇପାରୁନାହିଁ। ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ୍ କେନ୍ଦ୍ରଗୁଡ଼ିକରେ ମଧ୍ୟ ପିଆଜରେ ଖାଦ୍ୟ ପ୍ରସ୍ତୁତ ବନ୍ଦ ହୋଇଯାଇଛି। ସେମାନଙ୍କୁ ପିଆଜ କିଣିବା ପୂର୍ବରୁ ଭାବିବାକୁ ପଡୁଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରୁ ପିଆଜ ଆମଦାନୀ କରି ଲୋକମାନଙ୍କୁ ଉଚିତ ମୂଲ୍ୟରେ ପିଆଜ ଦେବାକୁ ଚିନ୍ତା କରୁଥିବା ଜାତୀୟ ଗଣମାଧ୍ୟମକୁ ଖବର ଦେଇଛନ୍ତି। ତୁର୍କୀରୁ ଭାରତକୁ 11,000 ମିଲିୟନ ଟନ୍ ପିଆଜ ଦେବ। ଉପଭୋକ୍ତା ମନ୍ତ୍ରାଳୟ ଏମ୍ଏମ୍ଟିସି 11,000 ମିଲିୟନ ଟନ୍ ପିଆଜ ଆମଦାନୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସରକାର ମିଶରରୁ 6,090 ମିଲିୟନ ଟନ୍ ପିଆଜ ଆମଦାନୀ କରିଛନ୍ତି। ଏହି ପିଆଜ ଡିସେମ୍ବର ମଧ୍ୟକାଳୀନ ସମୟରେ ଭାରତରେ ପହଞ୍ଚିବ। ଏହାର ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ 3ଟି ଘର ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ ହୋଇଛି। ମେଟ୍ଟୁପାଲାୟାମ ଗାଁରେ ମୃତକଙ୍କ ମଧ୍ୟରେ 10 ଜଣ ମହିଳା ରହିଛନ୍ତି। ଅନେକ ଏବେ ବି ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି। ବର୍ଷାରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗତକାଲି ରାତିଠାରୁ ତାମିଲନାଡୁ ଏବଂ ପୁଡୁଚେରୀରେ ମୂଷଳଧାରାରେ ବର୍ଷା ଲାଗି ରହିଥିଲା। ଚେନ୍ନାଇ ସମେତ ଅନେକ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ 176ଟି ରିଲିଫ ସେଣ୍ଟର ଖୋଲାଯାଇଛି।
ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ୍ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ନେଇ ବିଜେପି ସାଂସଦ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ଦେବଗଡ଼ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, 40,000 କୋଟି ଟଙ୍କାର କେନ୍ଦ୍ରୀୟ ଫଣ୍ଡକୁ ଫେରାଇ ନେବାକୁ ଏଭଳି ଡ୍ରାମା କରାଯାଇଥିଲା। ମହାରାଷ୍ଟ୍ରରେ ବିଜେଡି ଫଡନାଭିସଙ୍କ ନେତୃତ୍ୱରେ 80 ଘଣ୍ଟାର ସରକାର କରିଥିଲେ। ଫଡନାଭିସଙ୍କୁ ଜଣାଥିଲା ତାଙ୍କ ପାଖରେ ବହୁମତ ନାହିଁ। ମହାରାଷ୍ଟ୍ରରେ କେନ୍ଦ୍ରରେ 40 କୋଟି ଟଙ୍କା ଥିଲା। ଯଦି କଂଗ୍ରେସ ସରକାର, ଏନ୍ସିପି, ଶିବସେନା କି କଂଗ୍ରେସ କ୍ଷମତାକୁ ଆସିଥାନ୍ତେ, ତେବେ 40,000 କୋଟି ଟଙ୍କାର ଅପବ୍ୟବହାର ହୋଇଥାନ୍ତା। ହେଲେ ଦେବେନ୍ଦ୍ର ଫଡନାଭିସ୍ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। 35 ବର୍ଷ ତଳେ 1984 ମସିହା ଡିସେମ୍ବର ମାସ 2 ତାରିଖରେ ଭୋପାଳ ଇତିହାସରେ ଏକ ଭୟଙ୍କର ଦୁର୍ଘଟଣା ହୋଇଥିଲା। କିଛି ଘଣ୍ଟା ମଧ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକେ ମୃତାହତ ହୋଇଥିଲେ। ଭୋପାଳ ୟୁନିୟନ କାର୍ବାଇଡ୍ ଆସୋସିଏସନରୁ ନିର୍ଗତ ମିଥାଇଲ୍ ଆଇସୋସାଇନେଟ୍ ଭଳି ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣାକୁ ଆଖିରେ ରଖି ପ୍ରତିବର୍ଷ ଦେଶବ୍ୟାପୀ ପାଳନ ହୁଏ ରାଷ୍ଟ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ପାଣି, ମାଟି, ପବନକୁ ପ୍ରଦୂଷଣରୁ ବଞ୍ଚାଇବା ସହ ସମଗ୍ର ଦେଶରେ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର NGT 2016, Solid Waste Management Rule 2016, Water Prevention and Pollution Act 1974, Air Prevention and Control of Pollution Act of 1981, Environment Protection of 1986 ଆଦି ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ହାଇଦ୍ରାବାଦରେ ବଳାତ୍କାର ହତ୍ୟା ପ୍ରସଙ୍ଗରେ ତାତିଲା ସଂସଦ। ଅପରାଧୀଙ୍କୁ ଜନତା ହାତରେ ଛାଡ଼ି ଦେବାକୁ କହିଲେ ଜୟା ବଚ୍ଚନ। କଡ଼ା ନିୟମ ପାଇଁ ବିଜେଡିର ପରାମର୍ଶ। କୁନ୍ଦୁଲି ଗଣ ବଳାତ୍କାର ମାମଲାରେ ଆରମ୍ଭ ହେବ ଯାଞ୍ଚ। କୋରାପୁଟ ଡିଆଇଜି ଅଫିସରେ ଏସ୍ଆଇଟି ଟିମ୍ର ପ୍ରଥମ ବୈଠକ। ଉପସ୍ଥିତ ଥିଲେ ପୀଡ଼ିତାଙ୍କ ମା, ଖୁଡ଼ି ଓ ଭାଇ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ସହର ଭିତରେ ଦ୍ରୁତ ବେଗରେ ଗାଡ଼ି ଚଳାଇଲେ ଦେବେ ଜରିମାନା। କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି। କନ୍ଦାଉଛି ପିଆଜ ଦର। ଗ୍ରାହକଙ୍କୁ ଆଶ୍ୱସ୍ତି ଦେବାକୁ ତୁର୍କୀରୁ 11,000 ମିଲିୟନ ଟନ୍ ପିଆଜ ଆମଦାନୀ କରିବେ କେନ୍ଦ୍ର ସରକାର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତାମିଲନାଡୁରେ ବର୍ଷା ବିତ୍ପାତ। କୋଏମ୍ବାଟୁରରେ 15 ମୃତ, ଜୀବନଯାତ୍ରା ପ୍ରଭାବିତ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ରାଜ୍ୟ ସରକାର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।